ନିଜ ବିଜନେସକୁ ଡେଭଲପ୍ କରିବାର ପ୍ରଥମ ଆଉ ଶେଷ ମୂଳ ମନ୍ତ୍ର ହେଉଛି ନିଜ କଷ୍ଟମରକୁ 100% ସାଟିସ୍ଫାକ୍ସନ୍ କରିବା। ଆଉ ଯଦି କଷ୍ଟମର ସାଟିସ୍ଫାକ୍ସନ୍ କରିପାରୁନ, ତାହେଲେ ସେ ବିଜନେସ୍ କେବେ ବି ଡେଭଲପ୍ ହେଇପାରିବ ନାହିଁ। ପ୍ରତିଟି ବିଜନେସରେ ନିଜ କଷ୍ଟମରକୁ ସାଟିସ୍ଫାକ୍ସନ୍ କରିବା ପାଇଁ ବହୁତ ଗୁଡ଼ିଏ ବାଟ ଅଛି, ବଟ୍ ସେଥିରୁ ପାଞ୍ଚଟା କଥା ମୁଁ କହୁଛି। ଗୋଟେ କଥା ହେଉଛି, ଫାର୍ଷ୍ଟ ହେଉଛି ନିଜ quality of product, good quality of product ହେଲା। ଫାର୍ଷ୍ଟ ନିଜର ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଯୋଉଟା ମ୍ୟାନୁଫ୍ୟାକ୍ଚର ତମେ କରୁଛ, ଯୋଉ ପ୍ରଡକ୍ଟଟା ତମେ ସେଲ୍ କରୁଛ, ତାର କ୍ୱାଲିଟି ଉପରେ ସବୁବେଳେ ଧ୍ୟାନ ଦିଅ ଆଉ ତା କ୍ୱାଲିଟିଟାକୁ ସବୁବେଳେ ବେଷ୍ଟ ରଖ, ଯେମିତି କଷ୍ଟମର ତାର ସେ କ୍ୱାଲିଟି ଅଫ୍ ପ୍ରଡକ୍ଟ ପାଇଁ ତମ ପାଖରେ ବହୁତ ସାଟିସ୍ଫାଏ ରହିବ ହେଲା। ସେକେଣ୍ଡ କଥା ହେଉଛି କି ତାର ପ୍ରାଇସିଂ ଲେବୁଲ। ତମର ପ୍ରଡକ୍ଟର କ୍ୱାଲିଟି ଭଲ ଭଲ ହେଲେ କିଛି ହବନି, ସେ ପ୍ରଡକ୍ଟର କ୍ୱାଲିଟି ଅନୁସାରେ ତମ ପ୍ରାଇସିଂ ଲେବୁଲ ବି ଆଭରେଜ ହେବା ଦରକାର, ଯେମିତି ଗୋଟେ କଷ୍ଟମର ତାକୁ ସେ ପ୍ରଡକ୍ଟକୁ କିଣିବା ପାଇଁ ସେତିକି ପଇସାକୁ ଦେଇପାରୁଥିବା ଦରକାର। ଆଉ ଯଦି କ୍ୱାଲିଟି ପ୍ରଡକ୍ଟ ଭଲ ଥିବ କିନ୍ତୁ ପ୍ରାଇସଟା ବହୁତ ହାଇ ଥିବ, କଷ୍ଟମର ତ ସେତିକି ପଇସା ଦେଇପାରିବନି। ଦେନ୍ କ୍ୱାଲିଟି ଅଫ୍ ପ୍ରଡକ୍ଟ ହାଇ ଭଲ ରହିଲେ ଲାଭ କ'ଣ ହବ? ଥାର୍ଡ କଥା ହେଉଛି କି ତମ ବିଜନେସର କମିଟମେଣ୍ଟ। ତମ ଏମ୍ପ୍ଲୟିଠୁ ଆରମ୍ଭ କରିକି ଏମ୍ପ୍ଲୟି ଯାକେ ଯେତିକି ବି, ମାନେ ଯିଏ ବି ସବୁ, ମାନେ ଯେତିକି ପ୍ରଡକ୍ଟ କି ଯାହା ବି ସେଲ୍ କର, ତମ ବିଜନେସର କମିଟମେଣ୍ଟ ସମସ୍ତଙ୍କର ଭଲ ରହିବା ଦରକାର। ଆଉ ସେ କମିଟମେଣ୍ଟ ଉପରେ ତମ ଯେତିକି କଷ୍ଟମରଙ୍କର ସମସ୍ତଙ୍କ ଟ୍ରଷ୍ଟ ଆସିବା ଦରକାର କି ନା ସେଇ ବିଜନେସ୍, ସେଇ ବ୍ରାଣ୍ଡ ଉପରେ ଆମେ ଭଲ, ମାନେ ସେତିକି ଟ୍ରଷ୍ଟ କରିପାରିବା, କାହିଁକିନା ତାଙ୍କର ବିଜନେସର ଏମ୍ପ୍ଲୟି ସମସ୍ତଙ୍କ କମିଟମେଣ୍ଟଟା ବହୁତ ଭଲ। ବାସ୍, ଏଇଭଳିଆ ଗୋଟେ ସାଟିସ୍ଫାକ୍ସନ ଆସିବା ଦରକାର। ଫୋର୍ ପଏଣ୍ଟ ହେଉଛି କି ତମ ବିଜନେସରେ ନା କଷ୍ଟମର ସହିତ କେବେ ଫ୍ରଡ୍ କରିବାକୁ ଟ୍ରାଏ କରନି, ତାକୁ ଠକିବାକୁ ଟ୍ରାଏ କରନି। ଆଇଦର କ୍ୱାଲିଟିରେ ହଉ, ପ୍ରାଇସିଂରେ ହଉ, କମିଟମେଣ୍ଟରେ ହଉ, ଯୋଉଥିରେ ବି ହଉ, କୋଉଥିରେ କଷ୍ଟମରକୁ ଠକିବାର ନାହିଁ। କାହିଁକିନା କଷ୍ଟମରକୁ ଠକିଲେ ତମ ବିଜନେସ୍ ଡେଭଲପ ହବ କେମିତି ହେଲା? ସେଥିପାଇଁ କଷ୍ଟମରକୁ କେବେ ଠକିବାର ନାହିଁ। ଆମର କ'ଣ କରନ୍ତି ଲୋକ, କଷ୍ଟମରକୁ ନା ଇଏ ଠକିକି ବହୁତ ପଇସା ନେଇ ଆସେ। ଠିକ ଅଛି, କଷ୍ଟମର ନେଇ ଠକିକି ନେଇ ଆସିଲ, କାଲି ସେ କଷ୍ଟମର ତମ ପାଖକୁ ଆସିବନି ନା, ଆଉ ବିଜନେସ୍ ଗ୍ରୋଥ କେମିତି ହବ ହେଲା? ବିଜନେସରେ କେବେ ବି କୋଉ ଫ୍ରଡ୍ କରିବାର ନାହିଁ। ଏମ୍ପ୍ଲୟିଠୁ ଆରମ୍ଭ କରି ଏମ୍ପ୍ଲୟର ଯାଏଁ କେହି ବି ବିଜନେସରେ ଫ୍ରଡ୍ କରିବାର ନାହିଁ ହେଲା। ସମସ୍ତେ କେହି ଠକିବାର ବି ନାହିଁ। ଲାଷ୍ଟ କଥା ହେଉଛି, ଲାଷ୍ଟ ମେନ୍ ପଏଣ୍ଟ ହେଉଛି କଷ୍ଟମର ବିହେଭିୟର। ତମ ପ୍ରଡକ୍ଟର କ୍ୱାଲିଟି ଭଲ ଥାଉ, ପ୍ରଡକ୍ଟର ପ୍ରାଇସିଂ ଭଲ ଥାଉ, ପ୍ରଡକ୍ଟର ଇଏ ତମର କମିଟମେଣ୍ଟ ଭଲ ଥାଉ, ଯାହା ବି ଭଲ ଥାଉ, ସବୁ ଡିପେଣ୍ଡ କରେ ତମ କଷ୍ଟମର ବିହେଭିୟର ଉପରେ। କଷ୍ଟମର ବିହେଭିୟର ଭଲ ନାହିଁ କି ସେଠି କିଛି ବି ମ୍ୟାଟର କରିବନି, ନା କ୍ୱାଲିଟି ନା ପ୍ରାଇସିଂ, କିଛି ବ୍ରାଣ୍ଡ ଭ୍ୟାଲ୍ୟୁ କିଛି ବି ମ୍ୟାଟର କରିବନି ହେଲା। ସେଥିପାଇଁ ଗୋଟେ କଷ୍ଟମରର ତମ ବିହେଭିୟର, କଷ୍ଟମର ବିହେଭିୟରଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। କଷ୍ଟମରକୁ ମାନେ ପ୍ରପର ବିହେଭିୟର କରିବା ଗୋଟେ ଏମ୍ପ୍ଲୟି ଆଉ ଏମ୍ପ୍ଲୟରର ପ୍ରଥମ କର୍ତ୍ତବ୍ୟ। ଭିଡ଼ିଓଟା ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର, ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ଯୁଆଡ଼େ ଯୁଆଡ଼େ ଯିଏ ବି ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଭିଡ଼ିଓଟାକୁ ଦେଖିବାକୁ ଦିଅନ୍ତୁ। ଧନ୍ୟବାଦ, ବାଏ ବାଏ।